ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2023 ବର୍ଷର କନ୍ୟା ରାଶିର ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ହସ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଏହି ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଏହି ଭିଡ଼ିଓ ମାଧ୍ୟମରେ କନ୍ୟା ରାଶିର 2023 ବର୍ଷରେ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ 2023 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସକାରାତ୍ମକ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ଦ୍ୱିତୀୟ ଭାଗ ସାମାନ୍ୟ ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ସପ୍ତମ ଭାବରେ ବିରାଜମାନ କରି ଆପଣଙ୍କ ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣ ନିଜ ଉତ୍ତମ ବ୍ୟବହାର ଦ୍ୱାରା ପ୍ରେମୀ ତଥା ଜୀବନସାଥୀଙ୍କୁ ପ୍ରସନ୍ନ କରିବାରେ ସକ୍ଷମ ହେବେ। ବିଶେଷ କରି 15 ଫେବୃଆରୀକୁ ଶୁକ୍ର ଗୋଚର କରି ଆପଣଙ୍କ ସପ୍ତମ ଭାବରେ ବିରାଜମାନ କରିବେ ତଥା ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁତି କରିବେ ଏବଂ ଏହି ଯୁତି ଆପଣଙ୍କ ଭୋଗବିଳାସ ଏବଂ ସାଂସାରିକ ସୁଖରେ ବୃଦ୍ଧି କରିବ ତଥା ପ୍ରେମୀଙ୍କ ସହିତ ଆପଣ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପରସ୍ପର ପ୍ରତି ନିକଟତା ବୃଦ୍ଧି ପାଇବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏହି ଅବଧିରେ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ, କିନ୍ତୁ ଦେବଗୁରୁ ବୃହସ୍ପତି 22 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ଅଷ୍ଟମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ବିବାହ ସମ୍ବନ୍ଧିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମାନସିକ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ବିଶେଷ କରି 23 ଜୁଲାଇକୁ ଶୁକ୍ରଙ୍କ ବକ୍ରି ସ୍ଥିତି କାରଣରୁ ମଧ୍ୟ ବିବାହରେ ବିଳମ୍ବ ତଥା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ତଥା ଏହି ନକାରାତ୍ମକ ସ୍ଥିତି 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, କାହିଁକି ନା 4 ସେପ୍ଟେମ୍ବରକୁ ଶୁକ୍ର ମାର୍ଗୀ ହେବେ ଏବଂ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହା ବ୍ୟତୀତ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ଓ କେତୁ ଆପଣଙ୍କ ରାଶିରେ କ୍ରମଶଃ ଅଷ୍ଟମ ଓ ଦ୍ୱିତୀୟ ଭାବରେ ବିରାଜିତ ରହିବା କାରଣରୁ ଜୀବନସାଥୀ ତଥା ପ୍ରେମୀଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। କିନ୍ତୁ 30 ଅକ୍ଟୋବର ପରେ ରାହୁ ସପ୍ତମ ଓ କେତୁ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ, ଯାହାଫଳରେ ଏହି ସମୟ ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ତଥା ଆପଣଙ୍କ ମାନ ସମ୍ମାନରେ ମଧ୍ୟ ହାନିର ସମ୍ଭାବନା ରହିଛି। ବିଶେଷ କରି 22 ଏପ୍ରିଲରୁ 30 ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଅଧିକ ପ୍ରତିକୂଳ ରହିବ। ଏହି ଅବଧିରେ ରାହୁ ଓ ଗୁରୁଙ୍କ ଚାଣ୍ଡାଳ ଯୋଗ ଆପଣଙ୍କ ଅଷ୍ଟମ ଭାବରେ ଉତ୍ପନ୍ନ ହେଉଛି। ସେଥିପାଇଁ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ 22 ଏପ୍ରିଲ ପୂର୍ବରୁ କିମ୍ବା 30 ଅକ୍ଟୋବର ପରେ ସମୟ ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ନିୟମିତ ରୂପରେ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର କନ୍ୟା ରାଶିର ପ୍ରେମ ଜୀବନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।